ତ ମୋର ଚ୍ୟାନେଲକୁ ମୁଁ welcome କରୁଛି। ତ ଆଜି ସକାଳୁ ସକାଳୁ ପୂଜା ବାସି ତ ସବୁ ମାଆମାନେ ଆଜି ଉପବାସରେ ପଖାଳ ଭାତ ବିନା ପୁରା ମୁଣ୍ଡ ଖରାପ ହେଇଯାଇଥିବ। ସକାଳୁ ସକାଳୁ କ'ଣ ଖାଇବା ବୋଲି ଭାବି ତ ଆଜି ମୋର ଶାଗଟା ବେଶୀ ଫେଭରାଇଟ୍, ସ୍ୱାମୀ ଜାଣିଛନ୍ତି। ସକାଳୁ ସକାଳୁ ଯାଇ କଖାରୁ ଶାଗ ଆଣି ବଛା ବଛି କରି ରେଡ଼ି କରିସାରିଲିଣି। ନେଇକି ଖାଲି ଡଙ୍କ ପଡ଼ିଛି, ଶାଗଟା ଧୁଆ ଧୁଇ ରେଡ଼ି ହେଇସାରିଲିଣି। ତା ସହିତ ମୁଁ କଖାରୁ ଜହ୍ନି ପକେଇକି ଶାଗ କରେ ବୋଲି ସେ ଜାଣିଛନ୍ତି। ତ କଖାରୁ ଜହ୍ନି ବି ତା ସହିତ ନେଇ ଆସିଛନ୍ତି, ରେଡ଼ି କରିଦେଇଛନ୍ତି। ଏବେ ମୁଁ ବଛା ବଛି ତ କଟାକଟି କରି ସବୁ ରେଡ଼ି କରି ନେଇ ଶାଗ ଖଡ଼ିବି। ପଖାଳ ସହିତ କ'ଣ କ'ଣ ଖାଉଛି ଆଜି ମୁଁ ଆପଣଙ୍କୁ ଦେଖେଇବି। ଏବେ ମୁଁ ରେଡ଼ି କରିଦେଇଛି ଶାଗ, ନେଇ ଆସି କାଟିକିରି ଶାଗ ଖରଡ଼ା ହେବ, ତା ସହିତ ଚଟଣି ଟିକେ କରି ଚାଲିଛି। ଏବେ ମୁଁ ଆଳୁ ଭର୍ତ୍ତା ଗୋଟେ ଚଟଣି କରିବି। ଟମାଟୋ ଆଳୁ ଚଟଣି ପାଇଁ ପ୍ରଥମେ ଟମାଟୋ ଟିକେ ସିଝିଗଲେ ସେଥିରେ ଆଳୁ ଆମେ ଚଟଣି ବନେଇଦେବା। ତ ଟିକେ ଘୋଡ଼େଇ ଦେବା ଟମାଟୋ ସିଝିବା ପାଇଁ। ତ ଏବେ 2 ମିନିଟ୍ ଭିତରେ ମୋର ବାଇଗଣ ପୋଡ଼ାଟା ବି ରେଡ଼ି ହେଇଗଲାଣି। ବାଇଗଣ ପୋଡ଼ାଟାକୁ ଆମେ ଘୋଡ଼େଇ ଦେବା, ଜଲ୍ଦି ଚୋପା ଛାଡ଼ିବା ପାଇଁ ଟିକେ ଘୋଡ଼େଇ ଦେବା ଏଠି। ଗୋଟେ ମିନିଟ୍ ଭିତରେ ମୋର ଟମାଟୋ ସିଝି ଯାଇଥିବ। ଟମାଟୋ ସିଝି ଯାଇଛି। ତ ତାକୁ ମୁଁ ଏଇ ଟମାଟୋଟା ସବୁ ଦାବି ତାକୁ ମେଲ୍ଟ କରିଦେବି। ଏବେ ସବୁ ଟମାଟୋ ମୋର ଏବେ ମୁଁ ଶାଗ କରିଛି, ଏଠି କଖାରୁ ଜହ୍ନି ପକାଇ ସେଥିରେ ଶାଗ ଦେଇ ଶାଗଟା ଢାଳିବା। ତ ଏଇଠି ଗୋଟେ ଆଇଟମ୍, ଆଉ ଗୋଟେ ନଡ଼ିଆ ଚଟଣି। ନଡ଼ିଆ କରି ଏଠି ପକାଇ ଦେଇଛି। ଏଥିରେ କଞ୍ଚା ଲଙ୍କା, ରସୁଣ, ଜିରା ପିଆଜ ସବୁ ଖଟା, ତେନ୍ତୁଳି ଖଟା ସହିତ ପକାଇଦେବା। ତ ଏଠି ଭୃଷଙ୍ଗ ପତ୍ର ଗୁଡ଼ା ସବୁ ଶୁଖିଗଲାଣି, ତଥାପି ତା'ର ବାସ୍ନା ବି ହେବ ଚଟଣିରେ। ଏବେ ଶାଗ ଖରଡ଼ା ରେଡ଼ି ହେଇଗଲା। ତ ଏବେ ସବୁ ରସୁଣ ଛେଚା ପକାଇ ସବୁ କମ୍ପ୍ଲିଟ୍ କରିଦେବା। ସବୁ ଗ୍ୟାସ୍ ଅଫ୍ କରିଦେବା। ତ ଏବେ ରେଡ଼ି ହେଇଗଲା, ଦେଖନ୍ତୁ ନଡ଼ିଆ ଚଟଣି। ଆଇଟମ୍ ଅଛି ଏଠି। ପୂର୍ବରୁ ବାଇଗଣ ଗୋଟେ ପୋଡ଼ିକି ତାକୁ ଘୋଡ଼େଇ ଦେଇଥିଲି ତାର ଚୋପା ବହୁତ ଭଲସେ ଛାଡ଼ିଯିବା ପାଇଁ। ତ ବାଇଗଣ ଭର୍ତ୍ତା ପାଇଁ ଏଠି ରେଡ଼ି କରିଦେଇଛି ଲୁଣ, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା। ତ ବାଇଗଣର ଚୋପା ଛାଡ଼ି ଏଠି ତାକୁ ବି ଚକଟି ଦେବା। ଦେଖିବା ବାଇଗଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଚୋପା ତାର ବହୁତ ବଢ଼ିଆ ସେ ଛାଡ଼ି ଯାଉଛି। ତ ଆମେ ପାଣିରେ ସମସ୍ତେ ପକାଇ ଦିଅନ୍ତି, ପାଣିରେ ପକାଇବା ଦରକାର ନାହିଁ, କେବଳ ତାକୁ ଘୋଡ଼େଇ ଦେବା। ଏଥିରେ ବାଇଗଣର ଚୋପା ବହୁତ ବଢ଼ିଆ ଭାବେ ଛାଡ଼ିଯିବ, ସୁନ୍ଦର ଭାବେ ଚୋପାଟା ଛାଡ଼ି ଯାଉଛି ସବୁ। ତ ଦେଖନ୍ତୁ, ଏବେ ବାଇଗଣରେ ଗୋଟେ ବି ଚୋପା ନାହିଁ। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଆଜି ସକାଳର ପଖାଳ କଂସା। ତ ଅଧଘଣ୍ଟାଏ ଭିତରେ ମୁଁ ଏତେ ପଖାଳ ସହିତ କେମିତି ଏତେ ଆଇଟମ୍ କ'ଣ ବନେଇଲି, ତ ଚାଲନ୍ତୁ ଏବେ ଖାଇକିରି ଟେଷ୍ଟ କରିବା ତା'ର ଆଇଟମ୍ର ଟେଷ୍ଟ ସବୁ କେମିତି ହେଇଛି। ତ ଆପଣ ତା ପୂର୍ବରୁ ଯଦି ମୋ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଦେଖିବେ ବୋଲି ମୋର ବିଶ୍ୱାସ। ଆପଣ ନିଶ୍ଚିନ୍ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ କରିବା ପାଇଁ। ତ ଆପଣ ଖାଲି ନିଜେ ଟ୍ରାଏ କରିବେନି, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ମୋର ଭିଡ଼ିଓ ଟିକେ ଆପଣ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବାକୁ କେବେ ବି ଭୁଲିବେନି। ତ ମୁଁ କମେଣ୍ଟର ଆପଣଙ୍କ କମେଣ୍ଟକୁ ନିଶ୍ଚିନ୍ତ ୱେଟ୍ କରି ରହିଲି। ତ ପ୍ଲିଜ୍ କେବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆପଣ ଗୋଟେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ମୁଁ ପୁଣି ଆର ଭିଡ଼ିଓରେ କ'ଣ କ'ଣ କରିବି ସବୁ ଆଜି ଦିନ ସାରାର ଭିଡ଼ିଓ ଆପଣଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି।
Look me in the face, tell me that you love me, even if it's fake.